2024ରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳ ପୁରା ବଦଳି ଯାଇପାରେ। ଏକ କନଫରେନ୍ସରେ ଏହି କଥାକୁ ଆଲୋଚନା କରିଛନ୍ତି ରବି ଶାସ୍ତ୍ରୀ। ହୋଇଥିବା ଆଲୋଚନାରେ 2024 ଟି20 ବିଶ୍ୱକପ୍ରେ ଭାରତର ଟପ୍ ସିକ୍ସ କ'ଣ, ତା ଉପରେ ଚର୍ଚ୍ଚା ଚାଲିଥିଲା। ଦିଗ୍ଗଜ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲି ଏହି ସୂଚୀରୁ ବାଦ୍ ପଡ଼ିଯାଇଛନ୍ତି, କାରଣ 2023 ଆଇପିଏଲ୍ରେ ଅନେକ ଯୁବ ଖେଳାଳି ତାଙ୍କଠୁ ତାଙ୍କ ସ୍ଥାନ ଛଡ଼େଇ ନେଇଯିବାର ନଜର ଆସିଛି। କେବଳ ୱାନ୍ ଡେ ଓ ଟେଷ୍ଟ କ୍ରିକେଟରେ ରୋହିତ ଓ କୋହଲିଙ୍କୁ ଆଗାମୀ ଦିନରେ ଦେଖାଯାଇପାରେ, କାରଣ ଟି20 କ୍ରିକେଟରେ ବର୍ତ୍ତମାନ ସମୟ ହେଉଛି ବଡ଼ ପରିବର୍ତ୍ତନର। ଟପ୍ ସିକ୍ସରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଓପନିଂ କରୁଥିବା ବେଳେ କ୍ୟାପ୍ଟେନ୍ ଭାବରେ ଫାର୍ଷ୍ଟ ଡାଉନ୍ ହାର୍ଦ୍ଦିକ ପାଣ୍ଡ୍ୟା, ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଓ ୱିକେଟ୍ କିପିଂ ଅଲରାଉଣ୍ଡର ବିକଳ୍ପ ଭାବରେ ଜିତେଶ ଶର୍ମା ରହିଛନ୍ତି। ତେବେ 2024 ଟି20 ବିଶ୍ୱକପ୍ରେ ଏହା ଦଳ ହୋଇପାରେ ବୋଲି ହଁ ଭରିଥିଲେ ରବି ଶାସ୍ତ୍ରୀ। ସେ ଆହୁରି ମଧ୍ୟ କହିଥିଲେ ଯେ ଟି20 ଫର୍ମାଟ୍ରେ ଖେଳାଳିଙ୍କ ଚୟନ କରେଣ୍ଟ ଫର୍ମ ଓ ବ୍ୟାଟିଂ ପୋଜିସନକୁ ଦେଖି କରିବା ଆବଶ୍ୟକ, କାରଣ ଫିଲ୍ଡରେ ଲେଫ୍ଟ ହ୍ୟାଣ୍ଡ ଓ ରାଇଟ୍ ହ୍ୟାଣ୍ଡ କମ୍ବିନେସନ ନିହାତି ରହିବା ଆବଶ୍ୟକ। ଏହା ସହିତ ସେ ଆହୁରି ମଧ୍ୟ ନିଜ ମତ ପ୍ରକାଶ କରିଥିଲେ ଯେ ଦଳ ସିଲେକ୍ସନ ମିଟିଂ ଲାଇଭ୍ ହେଲେ ଆହୁରି ଭଲ ହୋଇପାରନ୍ତା, କାରଣ କେଉଁ ଖେଳାଳିଙ୍କୁ କେଉଁ କାରଣ ପାଇଁ ସିଲେକ୍ଟ କରାଯାଉଛି ଓ ଭାରତୀୟ କ୍ରିକେଟ ଦଳରେ ତାହାର ଭୂମିକା କ'ଣ, ତାହା ସମସ୍ତେ ଜାଣିବା ଆବଶ୍ୟକ। ତେବେ ସିଲେକ୍ସନ ମିଟିଂ ଲାଇଭ୍ ହେବାର ପ୍ରସ୍ତାବରେ ଆପଣଙ୍କର ମତ କ'ଣ, ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।